ଏକତା ହିଁ ବଳ, ଏହି କଥାକୁ ଆଉ ଥରେ ପ୍ରମାଣ କରିଛନ୍ତି ନାଗାଲାଣ୍ଡର ଲୋକେ। ପୂର୍ବୋତ୍ତର ରାଜ୍ୟ ନାଗାଲାଣ୍ଡରେ ଏକ ଘାଟି ରାସ୍ତାରେ ଯାଉଥିବା ବେଳେ ଟ୍ରକ୍ଟି ଖାଇ ଭିତରକୁ ଖସି ପଡ଼ିଥିଲା। ଗାଁ ଲୋକେ ସାହସିକତାର ପରିଚୟ ଦେଇ ବିନା କୌଣସି ମେସିନ୍ର ସାହାଯ୍ୟ ନ ନେଇ ନିଜେ ଏକାଠି ହୋଇ ଏହାକୁ ଖାଇ ଭିତରୁ ଉପରକୁ ଟାଣି ଆଣିଛନ୍ତି। ବାଉଁଶ ଓ ଦଉଡ଼ି ସାହାଯ୍ୟରେ ଶତାଧିକ ଲୋକେ ଟ୍ରକ୍ଟିକୁ ଟାଣି ରାସ୍ତା ଉପରକୁ ନେଇ ଆସିଛନ୍ତି।
ଏକତା ହିଁ ବଳ, ଏହି କଥାକୁ ସମସ୍ତେ ଊଣା ଅଧିକେ ଜାଣିଥିଲେ ମଧ୍ୟ ଏହା ଏମିତି ଏକ ଦୃଶ୍ୟ ଯାହା ଏହି ଉକ୍ତିକୁ ସତ ପ୍ରମାଣିତ କରୁଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓଟି ହେଉଛି ନାଗାଲାଣ୍ଡର। ପୂର୍ବୋତ୍ତର ରାଜ୍ୟ ନାଗାଲାଣ୍ଡରେ ଏକ ଘାଟି ରାସ୍ତାରେ ଯାଉଥିବା ବେଳେ ଏହି ଟ୍ରକ୍ଟି ଖସି ପଡ଼ିଥିଲା। ପରେ ଗାଁ ଲୋକେ ସାହସିକତାର ପରିଚୟ ଦେଇ ବିନା କୌଣସି ମେସିନ୍ର ସାହାଯ୍ୟ ନ ନେଇ ନିଜେ ଏକାଠି ହୋଇ ଏହାକୁ ଖାଇ ଭିତରୁ ଉପରକୁ ଟାଣି ଆଣିଛନ୍ତି, ଯାହା ଏହି ଦୃଶ୍ୟରେ ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି। ବାଉଁଶ ଓ ଦଉଡ଼ି ସାହାଯ୍ୟରେ ଶତାଧିକ ଲୋକ ଟ୍ରକ୍ଟିକୁ ଟାଣି ରାସ୍ତା ଉପରକୁ ନେଇ ଆସିଛନ୍ତି। ବିଜେପି ମୁଖପାତ୍ର ମୋହନଲିଉମୋ କିକୋନ ଏହି ଭିଡିଓଟିକୁ ଟ୍ୱିଟ୍ କରିବା ପରେ ଏହା ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟି ନାଗାଲାଣ୍ଡର କେଉଁ ସ୍ଥାନରେ ସେ ନେଇ ଅଧିକ ତଥ୍ୟ ମିଳିପାରିନାହିଁ। ତେବେ ମିଳିଥିବା ସୂଚନା ଅନୁସାରେ ଅଦା ଭର୍ତ୍ତି ଏହି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଖାଇରେ ପଡ଼ିଯାଇଥିଲା, ଯେଉଁଥିରେ ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଥିଲେ। ଟ୍ରକ୍ଟି ଖାଇରେ ଫସିଯାଇଥିଲା ଏବଂ ଏହାକୁ କ୍ରେନ୍ର ସାହାଯ୍ୟ ନ ନେଇ ବାହାର କରିବା ଅସମ୍ଭବ ଥିଲା। ସେହି ଅଞ୍ଚଳରେ କୌଣସି କ୍ରେନ୍ ନଥିବାରୁ ଲୋକେ ନିଜ ଉଦ୍ୟମରେ ଏହାକୁ ବାହାର କରିବା ପାଇଁ ମନସ୍ଥ କରିଥିଲେ ଏବଂ ବାଉଁଶ ଓ ଦଉଡ଼ି ସାହାଯ୍ୟରେ ଟ୍ରକ୍ଟିକୁ ଟାଣି ଏହାକୁ ରାସ୍ତା ଉପରକୁ ନେଇ ଆସିଥିଲେ। ଭାଇରାଲ ହୋଇଥିବା ଏହି ଭିଡିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି କିପରି ଶତାଧିକ ଗାଁ ଲୋକେ ଟ୍ରକ୍କୁ ଟାଣି ଟାଣି ରାସ୍ତାକୁ ନେଇ ଆସିଛନ୍ତି। ଗାଁ ଲୋକଙ୍କ ଉତ୍ସାହ ଆଗରେ ସବୁକିଛି ହାର ମାନିଛି ଏବଂ ଏମାନେ ନିଜ ପ୍ରୟାସରେ ସଫଳ ହୋଇଛନ୍ତି। Bureau report, Kanak news.